ପ୍ରେମର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ, ଠିକ୍ ଯେମିତି ଏ ଦୁହିଁଙ୍କ ପାଇଁ। ଦୃଶ୍ୟ ଦେଖିଲେ ଯେ କେହିବି ଘଡ଼ିଏ ଅଟକିଯିବ, କାରଣ ସମସ୍ତେ ଜାଣନ୍ତି କୁକୁର ବିଲେଇର ଶତ୍ରୁ। କିନ୍ତୁ ଗୋଟେ ମା ଆଗରେ ଛୁଆଟିଏ ଭୋକରେ ଆଉଟୁପାଉଟୁ ହେଉଥିବ, ତାହା ବୋଧେ ସବୁପ୍ରକାର ଶତ୍ରୁତାକୁ ମାତ ଦେଇଥାଏ। ଏହା ଠିକ୍ ସେପରି କିଛି ବିରଳ ଦୃଶ୍ୟ, କାରଣ ପ୍ରତ୍ୟେକ ମା ନିଜ ଛୁଆକୁ କ୍ଷୀର ପିଆଇବା ସ୍ୱାଭାବିକ। କିନ୍ତୁ ବିଲେଇ ଛୁଆକୁ କ୍ଷୀର ପିଆଇ କୁକୁର ମାର ସ୍ନେହ ଦେବାକୁ ନିଶ୍ଚିତ ଭାବେ ବିରଳ ବୋଲି ହିଁ କୁହାଯିବ। ଏଇ ଦେଖୁନାହାନ୍ତି କେମିତି ଛୁଆ ବିଲେଇଟାକୁ ସ୍ତନ୍ୟପାନ କରାଉଛି କୁକୁର। କନ୍ଧମାଳ ଜିଲ୍ଲା ମାଣ୍ଡିକିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଜବ ଦୃଶ୍ୟ। ଏଠାକାର ଦେବରାଜ ପ୍ରଧାନଙ୍କ ଘରେ କୁକୁର ବିଲେଇ ଛୁଆକୁ କ୍ଷୀର ପିଆଉଥିବାର ଦୃଶ୍ୟ ଦେଖିବା ଲାଗି ସେଠାକୁ ଲୋକଙ୍କ ସୁଅ ବି ଛୁଟୁଛି। ଆଉ ବିଲେଇ ଛୁଆ ବି କୁକୁରକୁ ନିଜ ମା ମାନି ନେଇ ତାଠାରୁ ସ୍ନେହ ପାଉଛି। ସତରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।